ଭଦ୍ରକ ଜିଲ୍ଲାରେ ବହୁ ବର୍ଷ ଧରି ରହୁଥିବା କିନ୍ନର ସମ୍ପ୍ରଦାୟ ଏବେ ଭୋକ ଉପାସରେ। ସେମାନଙ୍କର ଦୁଃଖ କହିଲେ ଏବେ ନ ସରେ। କିନ୍ନର ଏମିତି ଏକ ମଣିଷ, ଯାହାର ଶରୀର ପୁରୁଷର କିନ୍ତୁ ମାନସିକତା ନାରୀର। ଈଶ୍ୱରଙ୍କ ସୃଷ୍ଟିରେ କେମିତି ଏକ ତ୍ରିଶଙ୍କୁ ଅବସ୍ଥାରେ ରହିଆସିଛି ଏମାନଙ୍କ ଜୀବନଶୈଳୀ। ପୁରୁଷର ଶରୀର, ନାରୀର ଆଚରଣ ଦେଖାଯାଏ ଏମାନଙ୍କ ପାଖରେ। ତେଣୁ ଏହି ସମ୍ପ୍ରଦାୟ ଯାହାକୁ ପୁରୁଷ କିମ୍ବା ନାରୀ ବୋଲି ସଠିକ୍ ଭାବରେ କହିହେବ ନାହିଁ। ଜୀବନ ଅଛି ମାନେ ବଞ୍ଚିବା ପାଇଁ ସଂଘର୍ଷ ରହିଛି। ଦେଖାଯାଏ ଯେ ସେମାନେ ସାଧାରଣତଃ ଭିକ୍ଷାବୃତ୍ତି, ନାଚ ଗୀତ, ବିଭିନ୍ନ କାମଧନ୍ଦା କରି ପେଟ ପୋଷିଥାନ୍ତି। ଆଗରୁ ସେମାନେ ଟ୍ରେନ୍ କମ୍ପାର୍ଟମେଣ୍ଟରେ ବେଶୀ ଦେଖାଯାଉଥିଲେ ଏବଂ ଭଲରେ ଚଳି ଯାଉଥିଲେ। ହେଲେ କେତେକଙ୍କର ଆଚରଣ ଯାତ୍ରୀମାନଙ୍କ ପାଇଁ ଅସମ୍ମାନ ହେବାରୁ ରେଳବାଇ କଟକଣା ଫଳରେ ସେମାନଙ୍କ ଭାତ ଥାଳି ଟ୍ରେନ୍ରୁ ତାଙ୍କୁ ନ ଉଠିବା ପାଇଁ କଟକଣା ଲାଗୁ ହେଲା। ଏହାପରେ କରୋନା ମହାମାରୀର ନାନାଦି କଟକଣା ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ମାର୍ଚ୍ଚ 20 ତାରିଖରୁ ଅଦ୍ୟାବଧି ସେମାନେ ରୋଜଗାର ଶୂନ୍ୟ ହୋଇ ବେସାହାରା ହୋଇପଡ଼ିଛନ୍ତି। ନା ଅଛି ନିଜସ୍ୱ ବାସସ୍ଥାନ, ନା ଅଛି ରୋଜଗାର, ନା ଅଛି ବଞ୍ଚିବାକୁ ପାଖରେ ସମ୍ବଳ। ପ୍ରଶାସନ ଆଉ ସରକାରଙ୍କର ଅଣଦେଖା ଭାବ ଭିତରେ ଅବହେଳିତ ସେମାନେ। ଖୁବ୍ ଦୁଃଖ କଷ୍ଟ ଆଉ ଭୋକ ଉପାସରେ ଦିନ କଟୁଛନ୍ତି ସେମାନେ। ଏମିତି ଏକ ଦୁଃଖ ସମୟରେ ସେମାନଙ୍କ ସାଥ ଦେବା ପାଇଁ ଦେବଦୂତ ପରି ସେମାନଙ୍କ ପାଖରେ ପହଞ୍ଚିଥିଲେ ସୁପ୍ରିମକୋର୍ଟର ଓକିଲ, ସମାଜସେବୀ ତଥା ମାନବବାଦୀ ବ୍ୟକ୍ତିତ୍ୱ ରାଧାକାନ୍ତ ତ୍ରିପାଠୀ। ଖାଲି ପହଞ୍ଚି ନଥିଲେ, ସାଥିରେ ନେଇଥିଲେ ଗୋଟିଏ ମାସ ଚଳିବା ପାଇଁ ଚାଉଳ, ଅଟା, ମସଲା ଇତ୍ୟାଦି ରାସନ ସାମଗ୍ରୀ। ରାସନ ଦେବା ସହିତ ସେମାନଙ୍କ ଅନ୍ୟାନ୍ୟ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ କିପରି ସରକାରୀ ସୁବିଧା ପାଇବେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ମାନବ ଅଧିକାର ବିଭାଗ ନିକଟରେ ଦାବିପତ୍ର ପ୍ରଦାନ କରିବେ ବୋଲି ନିଜ ତରଫରୁ କହିଥିଲେ। ଏବେ ମାସକ ପାଇଁ ରାସନ ପାଇଁ କିନ୍ନରମାନେ ଖୁବ୍ ଖୁସି ଥିବା ବେଳେ ସେମାନଙ୍କ ସହାୟତା ପାଇଁ ପ୍ରଶାସନ ସମେତ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନମାନେ ଆଗେଇ ଆସିବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇବା ସହିତ ରାଧାକାନ୍ତ ବାବୁଙ୍କ ମହାନୀୟତାକୁ ପ୍ରଶଂସନୀୟ ଓ ଉଦାହରଣୀୟ ବୋଲି ଚର୍ଚ୍ଚା ହେଉଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ କୁଣ୍ଡିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।